କିରେ ସରୁ କିରେ? କିରେ, ଏଟା କୁଆଡେ ଗଲା କିରେ? କିରେ, ଭରତନାଟ୍ୟ ଶାସ୍ତ୍ର ଅନୁଯାୟୀ ବିମାନ, ଅଭିଯାନ ଗାଡି, ଚପଲ ୟାକୁ ଷ୍ଟେଜକୁ ଆଣନ୍ତିନି।
ଆଉ
ଶଳା, ତାକୁ କିଏ ପରମିଶନ ଦେଲା ଯାଇଛି ଗାଡିରେ?
ଗାଡ଼ିରେ ଯାଉଛି।
ହେଁ?
ଷ୍ଟେଜ ଉପରକୁ ଗାଡ଼ି ଆଇବା।
କଣ ଭାବିକି ଗାଡିଟା ଆଣିକି?
ଆମେ ହେତରର ପୁଅ।
ଶଳା ମାଗି ଯାଚିକି ପଳେଇ ଆଇଲା ଆଉ।
କୁଆଡ଼େ ଆଇବ?
ହଁ, ହଉ ଆଉ।
ହଉ।
ଇଏ ବୁଝିଲୁ କିରେ ସରୁ?
ହଁ ଏ ସରୁ।
ମୁଇଁ ଯୋଉ କାଣ୍ଡସରରୁ।
କୋଉଠୁ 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 ତୁଇ?
କାଣ୍ଡସରରୁ।
କାଣ୍ଡସର ବାଲା ତ ହେପଟେ ରହିଲା, ତୁଇ ପୁଣି କାଣ୍ଡସରରୁ କିଏ?
ଯୋଉ କାଣ୍ଡସର ମେହେନ୍ତର ସାଇର ଆଜ୍ଞା, ମୁଇଁ ତ ଅଳି ଅଳିକିରି ଗୋଟିଏ ବୋଲି ବଡ ଚଇଁ ଆଉ।
କେ ମୁଇଁ ତାକ ସାନ ଜଇଁ ଯେ।
ମଝିଆ ଆଉ।
ମୋ ଘର ଆଜ୍ଞା ରନ୍ତଲେଇ ଆରଟି ଅଫିସ ପଛପଟେ ଆଉ। ଉତ୍କଳୀୟ ଦଣ୍ଡ ସଂସ୍କୃତି ମଙ୍ଗଳ ସଂଘର ଆମର ଯୋଉ ନିକିତି ଧରି ଧରି ବସିଥିବା ଜଜ ମହୋଦୟ କୁଇ।
ହଁ ହଁ।
ରନ୍ତଲେଇ ଗାଁର ବଡ ପୁଅ। କାଣ୍ଡସରର ବଡ ଜଇଁ।
ଆଚ୍ଛା।
ଏଟା ଆପଣଙ୍କୁ ଜୁହାର ହଉଛି ଆଉ।
ମୁଇଁ ନମସ୍କାର।
ମୋ ଭାଇ ମାନେ ବଡ ହଜୁର।
ହଁ ହଁ।
ମୋ ସାନ୍ତାଣୀ ମାନଙ୍କୁ ଏଟା ମୁଣ୍ଡିଆ ଉଳକେ ହୋ ମା ସାନ୍ତାଣୀ। ଏ ଶୁଣ ଶୁଣ ଶୁଣ, ଛୋଟ ବଡ ଭାଇ ଭଉଣୀ ମାନଙ୍କୁ ନେଇ ସ୍କୁଲରେ ପାଠ ପଢେଇବ, ଆ ଘରେ ଗାଈ ସେବା କରିବ, ଗୋ ସେବା, ଗୋ ସେବା।
ଆଉ ତାପରେ ପରେ?
ଆର୍ 20-30 ହଜାର ନେଇ କୁକୁରକୁ ନେଇକି ବେଡ ଉପରେ ଶୁଆଉଛ। ଆମ ଗାଈ ସେବା, ଆମ ହିନ୍ଦୁ ପରମ୍ପରା ଅନୁଯାୟୀ ଗୋ ସେବା କରିବନି?
ହଁ, କରିବ ନା।
ତାକୁ ଟିକେ ଧ୍ୟାନ ଦବ ଆଉ। ଘର ଘର, ସ୍କୁଲ ଘର, ପୋଖରୀ ହୁଡ଼ା ତଟରେ ଗଛ ଲଗେଇବେ।
ଆଉ ତାପରେ ପରେ?
ହେଲମେଟ ପିନ୍ଧି ଧୀରେ ସୁସ୍ଥେ ଗାଡି ଚଲେଇବେ।
ତାପରେ?
ପାନ, ବିଡି, ସିଗାରେଟ ୟାଠୁ ଟିକେ ଦୂରତାରେ ରହିବ। ସଫଳ ସଫଳ ଦେଖିବ କ୍ୟାନ୍ସର ହଉଛି।
ଓହୋ।
ତାଠୁ ଟିକେ ମୋ ଭାଇମାନେ ବିନୀତ ଅନୁରୋଧ କରୁଛି, ରନ୍ତଲେଇ ମୁଁ ଯୋଉ ମେହେନ୍ତର ଘର ପୁଅ, ଦେଖୁଛ ଆମ ଅନୁଗୁଳରେ ବେଶୀ କ୍ୟାନ୍ସର ହଉଛି।
ଆଚ୍ଛା ଆଚ୍ଛା।
ତାଠୁ ଟିକେ ଦୂରତାରେ ରହିବ। ଘରେ ଆକୁଆଗାର୍ଡ ଲଗେଇ ପାଣି ପିଇବ, ଛାଣିକିରି ଫୁଟା ପାଣି ପିଇବ।
ଆଉ ତାପରେ ପରେ?
ୟାକୁ ଟିକେ ଧ୍ୟାନ ଦେଇ ଚଳିବେ। ଯୋଉ ଭାଇ ଆଇନ ମାନିତ ହବ ହବ ହବ, ଏ ସରକାର ନୀତି ନିୟମ ଅନୁଯାୟୀ ଦଣ୍ଡ ବିଧାନ ହେବା ହେବେ ହୋ ସାଉ ସାଉ।
ମାରିବେ ପୁଣି କ୍ଷେତ୍ରବାସୀ ଲେଖା ଉଠେଇବି କି ହିନ୍ଦୁ ଶୋଇ ପଡ଼ିବି ଛାଡ଼ିଦେବି। ଲବଙ୍ଗ ଲତାଲ ଏ ଆସାମ ଲବଙ୍ଗ ଲତା ଡାକୁଅଛି ପରା ପ୍ରାଣ ଦେବତା, ପ୍ରାଣ ଦେବତା ଲୋ। ପାଟନାଇଣୁ ସରୁ ଅଳତା ଜନିଲ।
କି ଡାକିଲ ଝିଅ?
ଆଲୋ ଦେଖିଲୁ ଦେଖିଲୁ, ସାଉ ସାଉ ତେଲ ନାନୀ।
ଆଲୋ ଏ ଝିଅ, ଦେଖିଲୁ ଦେଖିଲୁ, ସେ ସାଉ ସାନ୍ତଲ ଝିଅ ବଇଦିନି।
ଆଲୋ ଏ ନାନୀ।
ହଲ।
ଆଲୋ, ନାଟ ଦେଖିବାକୁ ସାଉ ସାଉ ବାଲା ଆଇଛନ୍ତି ଲୋ।
ହଁ।
ଏ ନାନୀ।
ହଲ।
ସାଉ ସାଉ ବଇছে, ଚାଲ ଜୁହାଟ କରିବା।
ଚାଇଲୁ ଚାଇଲୁ, ମୋ ସାଉକୁ ମୁଣ୍ଡିଆ ଲେଖା ମାରିଦବା।
ଚାଇଲୁ। ସାଉଦ ବାପା ଖାଲି ବାଚିଗଲାଣି।
ଇଏ ମାଗ, ମୋ ଭନ୍ତର ବାବୁ ଭାତ ଡାଲି ଖଟା ବେଳାରେ କେତେ ଦେଇଥିଲେ, ଖାଇ ଖୁଆକି ସ୍କୁଲ ଘରେ ଶୋଇଥିଲି।
ଆଜ ଚିକେନ।
ଏ ତମକୁ ଏଇଠି ନଇକିନା ଉଳିକି ହଉଛି ଗୋ।
ହଉছে ଗୋ ସାଉଏ।
ସାଉ।
ଆଲୋ।
କିଲ, ମୋ ସାଉକୁ ସିନା ମୁଣ୍ଡିଆ ମାଇଲେ ମୋ ସାଉଏ ଟଙ୍କା 10ଟା ଦେବେ। ଦେଖିଲୁ ମୋ ମା ସାନ୍ତାଣିଆ କିନି ଗୋଡ ହାତ ନମେଇକି ବଇଚିନି।
ଆଲୋ ନାନୀ।
ଅଲ।
ଚାଲେ ସାତା ମାନଙ୍କ ଜୁହାର କରିଥିବ ଯେ।
ହଁ।
ସକାଳୁ ଗଲେ ସେ ମୋ ମାଉସୀ ବାଜୁ ତୁଳାଣି ମଧ୍ୟ ଦେଇଥିବ ଲୋ, ଦେଇଥିବ।
ଆରେ ସାୱାନି ରାଣ୍ଡ ଝିଅ ତ ଖାଲି ହସିକି ଗୋଟ ଗୋଟା ହେଇଯାଉଛି, ମରି ଯାଉଥାଏ କି ନାହିଁ।
ଏ ସାବାଣୀ ପିଠା ପୁଠି କରିଥିବ, ଯାତ୍ରା ଦୁତ୍ରି ହେଇଥିବ।
ଏ ବାସି ତୁରାଣୀ ମୁଣ୍ଡିଆ ଦେଇଥିବ, ନକ ମରିଚ ଟିକେ ଦେଇଥିବ, ଭେଲୁଆ ଟିକେ ଦେଇଥିବ।
କିଏ ଖାଉଛୁ ଯାତ୍ରା ପିଠା ପଣା ଖାଇବାକୁ ଭାଲୁଆ ଲାଗୁଛି।
ଇଏ ମା, ମୋ I କେଡେ ନିକ ଦେଖା ଯାଉଛ ଗୋ, ମରି ଯାଉଥାଏ କି।
ନାଟ ଦେଖି ଦୁଆ ଦୁଆ ଲୁଗା ପିନ୍ଧିକି।
ଏ ମେହେନ୍ତ୍ରାଣୀ ଘର ଝିଅ ଏଇଠି ନଈ ପଡିକି ପା ପଡୁଛି ଗୋ।
ଆଲୋ।
ଏ ହନୁମାନପୁର ଗାଁ ଏତେ ଭଦ୍ରାମି ଯେ ସକାଳୁ ଆଇଲି ଯେ ମୋ ପଛେ ପଛେ ଖାଇବ, ପିଇବ, ରହିବ, କୋଉଠେ କଣ କରିବ ସବୁ ଧନ୍ଦା ବୁଝି ଦେଇଛି।
ହଁ। ଆଲୋ ଝିଅ।
ମୁଇଁ ତ ଖାଇ ଖୁଆକି ଘରେ ଶୋଇଥିଲି।
ହଁ।
ରାତି ଅଧରେ କିଏ କିଲୋ ଏମିତି ଡାକରା ପକଉଛି?
ଆଲୋ ଝିଅ।
ହଲୋ।
ଯୋଉ ଦଣ୍ଡୁଆ ମାନେ ଖାଇଥିଲେ ସେଇ ସ୍କୁଲରେ ପୁରା କାଲି ସ୍କୁଲ ଖୋଲିବ ଯେ ହେଇଥିପାଇଁ ଡକେଇ ପଠଉଛନ୍ତି, ଖଲି ଚୌପତି ପକାଇ ଦେଇଛନ୍ତି।
ହଁ। ସତେ କି?
ଚାଇଲୁ ପଚାରି ବୁଝିବା।
ଚାଇଲୁ ଚାଇଲୁ ଚାଇଲୁ, ଅନା ଶୁଣୁ।
ଆଲୋ।
ଆଜିକାଲି କଳାକାର ମାନେ ଦଣ୍ଡଟାକୁ କହିବି ଆଉ କଣ, ସବୁ ବର୍ବାଦ କରିସାରିଲେଣି। ପୁରୁଣା କାଳିଆ କଥା ଗୋଟିଏ ମନେ ପଡିଲା।
କଣ କିଲୋ?
ଗଣେଶ ସାରଙ୍କ ଲେଖା ଗୀତ ଟିକେ ଗାଇବା ନା ଆଉ।
ସାରଙ୍କ ଗୀତ କି?
ଚାଇଲୁ ଚାଇଲୁ। କି ରଙ୍ଗରେ, କି ରଙ୍ଗରେ, କି ରଙ୍ଗରେ, କି ରଙ୍ଗରେ ମେହେନ୍ତ୍ରାଣୀ ଆସଇ ଧୀରେ ଧୀରେ, କି ରଙ୍ଗରେ। ସିନ୍ଦୁର ଚିତା ସରୁ ଅଳତା କେଡ଼େ ନାଲି ଦିଶେ ଜୀବନ। କଜଳକୁ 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 ବେନି ନୟନରେ। ଏ ଝିଅ।
ଆଲୋ।
ଦେଖିଲୁ?
ହଁ।
ମେହେନ୍ତର ଘର ପୁଅ ଗିଟାର ଧରିକି ଆଇଲାଣି ଢୋଲ ଛାଡି ଦେଇକି।
ହେଟା ବାଜୁନି ଲୋ, ଖାଲି ଧରିକି ଆଇଛି ଫେସନ ଦେଖେଇ।
ଆଧୁନିକ ଯୁଗ ହେଲା ଆଉ।
ହଁ ଲୋ।
ଆଧୁନିକ ଯୁଗ ହେଲା, ନୂଆ ଫ୍ୟାସନ ହୋଇଲା। ଆଧୁନିକ ଯୁଗ ହେଲା, ନୂଆ ଫ୍ୟାସନ ହୋଇଲା। ନୂଆ ନା ହୋଲି ଫ୍ୟାସନ ବାଲି ତାକୁ ଦେଖି ମନ ଯାଉଛି ଭାଇ।
ହଉ, ଦେଖିବା।
ବାଜୁନି।
ଦେଖି ମାଇକ୍ରୋଫୋନ ମତେ ଦେଲ।
ଦେଖିବା। ବାଜିବା।
ଦେଖି ମାଇକ୍ରୋଫୋନ ମତେ ଦେଲ।
ହଉ। ଏଇଠି ଫୋନରେ ବାଜିଲା, ଧନୁ ଫୋନରେ ବାଜିଲାଣି।
ଇଏ ଦେଖୁନୁ
ମୁହଁ ପୋଡି ଯାଉ, ଖାଲି ଭଣ୍ଡେଇ ଆଇଛୁ।
ବଜେଇବି ମାନେ ନିଆଁ ଧୁଆଁକି ବଜେଇବି।
ହଁ। ବାପା ତମ
ମାଇକ୍ରୋଫୋନ ଟିକେ ମତେ ଦେଲ।
ଆଲୋ ମୁହି ତୋର ପ୍ରାଣପତି ନାଗରିଲ, ହେ ମୁହି ତୋର ପ୍ରାଣପତି। ଆଉ କେ ଡାକିବ ଅଛି ଶକତି, ଅଛି ଶକତି। ଆସେ ଆସିବ ନ କରି ଭୀତି ସଜନୀର।
ଆଉ ତୁମେ ଦେବ ସ୍ୱାମୀ ମୋର, ଆଉ ତୁମେ ଦେବ ସ୍ୱାମୀ ମୋର। ନମସ୍କାର ମାଉସୀ। ଆଉ କଥା ପଚାରେ ଦେବ ଉତ୍ତର, ଯେବେ ମୋ ବର ମୋ ମେହେନ୍ତର ଝାଡ଼ୁଦାର। ବସି ବସି ପଣ୍ଡିତ ନର ଦେଲେ ଉତ୍ତର। ଆଉ ଝାଡୁ କରେ ପ୍ରତିଦିନ, ଆଉ ଝାଡୁ କରେ ପ୍ରତିଦିନ, ଆଉ ଧୂଳି ସଫା କରେ ଘର ବୁଲିନ, ଯେବେ ମୋ ଧନ, ଯେବେ ମୋ ଧନ। ଧୂଳି ତେର ନାମ ଯେବେ ମୋ ଧନ।
ମାଇକିନା ପଚାରିଲା ଧୂଳିର 13 ନାମ। ଆଜ୍ଞା, ଅମର କୋଷରେ ପ୍ରମାଣ କର ଧୂଳିର 6 ନାମ। ଯଦି ମୋ ମାଇକିନା ଆଉ କୁଆଡେ ସଂଗ୍ରହ କରିଛି, ତାକୁ ସାଲାମ, ତା କଥାକୁ ଅପମାନିତ କରିବିନି। କାରଣ ଅମର କୋଷ ପ୍ରମାଣ କର 6 ଧୂଳି, ଗୋଟି ଗୋଟି କରି 6ଟା ଧୂଳିର ନାମ କହିବି, ମାଇପ କରିବି। ଯଦି ଅଧିକା ଅଛି ତାହେଲେ ନାହିଁ। ଆଉ ଏ କିଳାଟା ଘିଚିକି ଆଉ କୁଆଡେ ପୁରେଇ ଦବା, ଆଉ ଦେଖିବା।
ଭଲ କହିତା କରିବା ଆଉ କିରା।
ରେଣୁ ଧୂଳି ବଲି ଜାଣଲ, ରେଣୁ ଧୂଳି ବଲି ଜାଣ, ହାସ ସରଜ ମାସି ସେ ତିଆରି।
ମୁଣ୍ଡ ଛୁଇଁକି କହୁଛି ହେଇନି।
ଆଁ?
ହଁ।
ଆଲୋ ଝିଅ, କାଲି ସାଙ୍ଗ ସହିତ ଭଣ୍ଡେ ହଉଛି 6ଟା। ଅମରକୋଷ ଆଗ ବହି କେତେ
କିଲୋ, ଅମର
କିଲୋ ଏ ଝିଅ।
6ଟା ବହି ଦେଖିଲୁ।